Good morning, children. ଦେଖ ପିଲାମାନେ, ତମର ଆଗାମୀ ପରୀକ୍ଷା, ମେଟ୍ରିକ ପରୀକ୍ଷା ଯେଉଁ 2025 ପରୀକ୍ଷା ହେବ, ତମ ପାଇଁ ପ୍ରୋଜର ଏ ଲେଟର ଟୁ ଗଡର ମୁଁ ପାଞ୍ଚଟା କୋଶ୍ଚିନ୍, ପୁରା ସିଲେକ୍ଟିଭ କୋଶ୍ଚିନ୍, ବେଶୀ ପସିବିଲିଟି କୋଶ୍ଚିନ୍ ଆଣିଛି, ତାର ଉତ୍ତର ସହ ଆଣିଛି। ତମେ ଦେଖିବ, ଗୋଟିଏ କୋଶ୍ଚିନ୍ର ସେମ୍ ମିନିଂ ଥାଇକିରି ଗୋଟିଏ ଅର୍ଥ, କିନ୍ତୁ ବିଭିନ୍ନ ଢାଞ୍ଚା, ବିଭିନ୍ନ ଗଠନ ଶୈଳୀ ଅଲଗା। ଦେଖ, ଗୋଟେ ହେଲା, "What made Lencho write the second letter to God?" କଣ ଏମିତି ହେଲା ଯେ ଲେଞ୍ଚୋ ସେକେଣ୍ଡ ଲେଟର ଭଗବାନ ପାଖକୁ ଲେଖିଲା? ସେଇଟାକୁ ତାର ଅଲ୍ଟରନେଟିଭ ଏମିତି ପଡ଼ିବ। ତମେ ଗୋଟେ ତମର ପରୀକ୍ଷାରେ ଏମିତି ପଡ଼ିଥିବ, ବେଳେ ବେଳେ ଟିକେ ବଦଳେଇ ଦେଲେ ତମକୁ ଟିକେ ଜଣା ପଡ଼େ, ତମକୁ ଟିକେ ଭିଡ଼ ଭଳିଆ ଲାଗେ। ନାଇଁ, ଏଇଟା କିନ୍ତୁ ଭିଡ଼ ନୁହଁ। ସେଇଟା ତମେ ଯଦି ଜାଣିଥିବ, ୱାର୍ଡ ଫାର୍ଡ ଜାଣିଥିବ, ସେଟା ବଦଳି ହେଲେ କଣ ହେଲା? ଏକା ଅର୍ଥ। ସେଟା କଣ ଲେଖା ହେଇଥିବ? "What led Lencho to write another letter to God?" କଣ ଏମିତି ହେଲା ଯେ ଲେଞ୍ଚୋ ଆଉ ଗୋଟିଏ ଚିଠି ଭଗବାନ ପାଖକୁ ଲେଖିଲା? ସେଇଟା ଏକା ଅର୍ଥ। ପ୍ରଥମ ପ୍ରଶ୍ନର ଅର୍ଥ ଯାହା, ଦ୍ୱିତୀୟ ଅର୍ଥ ସେଇଆ, କିନ୍ତୁ ଗଠନ ଶୈଳୀ ଅଲଗା। Or what caused Lencho to write to God again? କଣ, କୋଉ କାରଣରୁ ଲେଞ୍ଚୋ ଆଉ ଥରେ ଭଗବାନଙ୍କୁ ଚିଠି ଲେଖିଲା? ତାର ଉତ୍ତର ଦେଖ, ଏଇଟା ଅଛି ଯେ on getting letter from the postmaster, Lencho showed no surprise. He was confident. ଏଇ ତମର ଆମେ ପୁରା ଡିସ୍କସନ କରିବାକୁ ସମୟ ନାହିଁ, କିନ୍ତୁ ତମେ ଜାଣିଥା ଯେ ଏଇଟା ତାର ଉତ୍ତର। କିନ୍ତୁ ଗୋଟିଏ ପ୍ରଶ୍ନର ଏକା ଅର୍ଥ, ଡିଫରେଣ୍ଟ ଗଠନ, ଅଲଗା ଗଠନ ହେଲେ ମଧ୍ୟ ଅର୍ଥ ପରୀକ୍ଷା ତମକୁ ସେଇ ଆକାରର ପଡ଼ିବ। ଖାଲି ତମେ ଟିକେ ୱାର୍ଡ ଟିକେ ଜାଣିବା କଥା, ପ୍ରଥମଟାର ଅର୍ଥ ନା ଦ୍ୱିତୀୟଟାର ଅର୍ଥ ସେଇଆ। ହଁ, ଦେଖ, ସେଟା ଆମର ଯାଇଛି, he was confident that God would respond to his request, but when he opened the envelope and counted the money it, he became angry. Of the money that he asked for, only 70 pesos reached him. He felt that God could not have made a mistake, nor could he have denied him what he had requested. So immediately decided to write a second letter to God, requesting him to send the rest of the money. ଦେଖ, ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଗଲା, ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, What Lencho's reaction to the rain? ଯୋଉ ବର୍ଷା ହେଲା, ଲେଞ୍ଚୋର କଣ ପ୍ରତିକ୍ରିୟା ଥିଲା? ବର୍ଷା ହେଲେ ଆମେ ସାଧାରଣତଃ ବିଭିନ୍ନ ପ୍ରକାର ଇଏ କରେ, ଏତେ ଜୋରେ ବର୍ଷା ହେଲା, ଏ ମୋର ନଷ୍ଟ ହେଇଯିବ, ଇଏ ହେଇଯିବ, ତା ହେଇଯିବ। ସେଇଟା ଦେଖ କଣ ହେଲା। ୱାଜ ଆମର ପାଷ୍ଟ ଟେନ୍ସ କହୁଛେ, ତେଣୁ Lencho's reaction to the rain, ଲେଞ୍ଚୋର କଣ ପ୍ରତିକ୍ରିୟା ଥିଲା? ଯୋଉ ବର୍ଷା ହେଲା, କଣ ପ୍ରତିକ୍ରିୟା ହେଲା? ବର୍ଷା ହେଲେ ଆମକୁ କିଏ ଚିଡୁଛି, କିଏ ଭଲ କହୁଛି, ଇଏ କହୁଛି, ତାର କଣ ରିଆକ୍ସନ ହେଲା? ସେଇଟା ବଦଳିକି ଏକା ଅର୍ଥ, What was Lencho's response to the rain? ଏଇଠି ହେଲା କଣ ତାର ପ୍ରତିକ୍ରିୟା ହେଲା। ଏଠି ହଉଛି କଣ ଲେଞ୍ଚୋର କଣ ଉତ୍ତର ଦେଲା, ଉତ୍ତର ହେଲା ବା କଣ ଉତ୍ତର ଦେଲା ସେ ବର୍ଷା ହେଲାଠୁ କଣ କହିଲା? Or how did the rain affect the Lencho? ତା ସେ ଥାର୍ଡଟା କଣ? ଏକା ଅର୍ଥ। ପ୍ରଥମ ପ୍ରଶ୍ନର ଅର୍ଥ ଯାହା, ଦ୍ୱିତୀୟ ପ୍ରଶ୍ନର ଅର୍ଥ ସେଇଆ, କିନ୍ତୁ ଗୋଟେ ଶବ୍ଦର ଏକସେକର ଗଠନ, ପ୍ରଶ୍ନର ଗଠନଟା ଟିକେ ବଦଳି ଯାଇଛି, କିନ୍ତୁ ଅର୍ଥ ଏକା। How did the rain affect Lencho? How did ରେନ୍ଟା କଣ ଲେଞ୍ଚୋ ଉପରେ ପ୍ରଭାବ ପକେଇଲା? ଆଫେକ୍ଟ ପ୍ରଭାବ ପକେଇଲା। ତମେ ଦେଖିବ ପ୍ରଥମେ, ସାର୍ ତ ଆମକୁ ଏଟା କହିଥିଲେ, ଏଟା କଣ ହେଇଥିଲେ ନା, ତମେ ଦେଖିକି ବ୍ୟସ୍ତ ହବନି। କିନ୍ତୁ କୋଶ୍ଚିନ୍ର ଅର୍ଥ ଏକା, ଗଠନ ଶୈଳୀ ଅଲଗା। ତେଣୁ ୟାର ଉତ୍ତର ଦେଖ, Lencho's joy knew no bounds when he saw big drops of rain beginning to fall. The air was fresh and sweet, so he went to have the pleasure of feeling the rain on his body. He exclaimed with delight that they were not raindrops falling from the sky, they were new coins. The big drops were 10 cent pieces and the little ones were fives. ତାର ଉତ୍ତର ଦେଖ, ଆମେ ଉତ୍ତର ଗୋଟେ ବର୍ଣ୍ଣନା କରିଦବା। Lencho's joy no bounds when he saw big drops of rain beginning to fall. ଯେତେବେଳେ ବର୍ଷା ତା ପଡ଼ିଲା, ଆନନ୍ଦର ଲହରୀ ବା ଆନନ୍ଦର ସୀମା ବର୍ଣ୍ଣନା କରିହବନି, କହିପାରିବା ନାହିଁ। The air was fresh, ବାୟୁ ପୁରା ତାଜା ଥିଲା, ମଧୁର ଥିଲା ବା ଭଲ ଥିଲା। So he went out to have the pleasure of feeling the rain on his body. ତାପରେ ଯଦି ବର୍ଷା ପାଣି ପଡ଼ିଲା, ତାର ଆନନ୍ଦର ଭାବ ଜଣା ପଡ଼ିଲା।
ହି ଏକ୍ସକ୍ଲେମ୍ଡ, ଆଶ୍ଚର୍ଯ୍ୟ ହେଲା, with delight. He exclaimed with delight, ସେ ଆଶ୍ଚର୍ଯ୍ୟ ସହିତ। ଦେଖ, ଏକ୍ସକ୍ଲେମ୍ଡ ପାଖରେ ଆମେ ଜାଣିଛେ, ଏକ୍ସକ୍ଲେମ୍ଡ ପାଖରେ ୱିଥ୍ ଲାଗୁଛି, ପ୍ରିପୋଜିସନ ଲାଗୁଛି। ହି ଏକ୍ସକ୍ଲେମ୍ଡ ୱିଥ୍ ଡିଲାଇଟ୍, ପୁରା ଖୁସିରେ ପୁରା ବିଭୋର ହେଲା, ଆଶ୍ଚର୍ଯ୍ୟ ହେଇଗଲା, that they were not raindrops falling from the sky. ଆକାଶରୁ ସେ ଭାବିଲା ଯେ ଆକାଶରୁ ଏରା ପଡୁନାହିଁ, କଣ ନା ବର୍ଷା ବିନ୍ଦୁ ପଡୁନାହିଁ, କିନ୍ତୁ ଦେ ୱେର୍ ନ୍ୟୁ କଏନ୍ସ, ସେ ପଡୁ ତାପରେ ବୋଧେ ବହୁତ ମୁଦ୍ରା ପଡିଲା। The big drops were 10 cent percent 10 cent pieces. ସେ ଯୋଉ ବର୍ଷା ବିନ୍ଦୁ, ବଡ ବଡ ବିନ୍ଦୁ ପଡିଲା, ସେଟା ଥିଲା କଣ? 10 ସେଣ୍ଟ ପିସେସ୍, 10 10 ସେଣ୍ଟ ପିସେସ୍ ଥିଲା। ଏବଂ the little ones were five, ଛୋଟ ଗୁଡ଼ା କଣ ଥିଲା? ୱେୟାର ପାଞ୍ଚଟି ଥିଲା, ଇଏ 10ଟି ଥିଲା। ଏମିତି ତମର ଉତ୍ତର ତମେ ତ ଜାଣିଛେ, କିନ୍ତୁ ପ୍ରଶ୍ନଟାକୁ ଦେଖି ବିବ୍ରତ ହେବନି। ପ୍ରଶ୍ନର ଅର୍ଥ ସେ ତମେ ବୁଝିବ ଯେ କଣ। ସେଥିପାଇଁ ଆମେ ଟିକେ ନାକୁ ଭଲକି ଟିକେ ପଢିବାକୁ ପଡିବ ଗ୍ରାମର, ଟିକେ ୱାର୍ଡ ଗୁଡା, ଟିକେ ଢାଞ୍ଚା କୋଉ ଟେନ୍ସରେ ଅଛି, କୋଉ ଇଏରେ ଅଛି, ସେଟା ଜାଣିବାକୁ ପଡିବ। ନେକ୍ସଟ ଦେଖ, ନେକ୍ସଟ ଅଛି 3 ନମ୍ବର କ୍ୱେଶ୍ଚିନ୍ ଦେଖ। ସେମିତି similarly, how did Lencho go about writing a letter to God? How did Lencho go about writing a letter to God? How did, ଦେଖ ଏଟା ପାଷ୍ଟ ଟେନ୍ସ ଅଛି। Lencho go, did go about writing a letter to God. କଣ ହେଲା? ଲେଞ୍ଚୋ ଭଗବାନ ପାଖକୁ ଚିଠି ଲେଖିଲା। Or what was the process Lencho followed to write to God? What was the process? ସେ କଣ ଗୋଟେ ପ୍ରକ୍ରିୟା ବା ଧାରା କୁ ଅନୁସରଣ କଲା, ଫଲୋଡ ଅନୁସରଣ କଲା, ଟୁ ରାଇଟ୍ ଟୁ ଗଡ୍, କଣ ତାକୁ ଧାରା ଅନୁସରଣ କଲା। ଏଟା ଦେଖିଲା କଣ ହେଲା ଯେ ଲେଖିଲା, କୋଉ ଧାରା ଅନୁସରଣ କଲା। ଥାର୍ଡ ଦେଖ, what steps did Lencho take to write God? ସେ କୋଉ କୋଉ ପାବଚ ବା କୋଉ କୋଉ ଧାରାରେ, କୋଉ କୋଉ ଷ୍ଟେପ୍ ବା ପାବଚ ଦ୍ଵାରା, କୋଉ କୋଉ କାପରେ କାପରେ କଣ, କାପରେ କଣ ବା କାପରେ କିଏ, ଏଇ ଧାରାକୁ ନେଇକି ଟେକ୍ ଟୁ ରାଇଟ୍ ଭଗବାନଙ୍କୁ ଚିଠି ଲେଖିଲା। ତେଣୁ ପ୍ରଥମ ପ୍ରଶ୍ନର ଉତ୍ତର ଯାହା, ଦ୍ୱିତୀୟ ପ୍ରଶ୍ନର ଉତ୍ତର ସେଇଆ, ତୃତୀୟ ପ୍ରଶ୍ନର ଉତ୍ତର ସେଇଆ। ତା ପଡ଼ିଥିଲା ଯାହା, ସେଟା ପଡ଼ିଥିଲା। ତେଣୁ ସେ ଟିକେ ବୁଲେଇକିରି ପକେଇବ, ବୁଲେଇ ପକେଇ ତମେ ଦେଖିବ ତାର ପ୍ରକୃତ ଏଟା ଅର୍ଥ କଣ, ଏଟା ଅର୍ଥ କଣ। ମନେକର ଗୋଟେ ପିଲା, ମୁଁ କଟକ ମଧ୍ୟ ଅସୁସ୍ଥ, କଟକ ଯାଇଥିଲା। ସେ କାହିଁକି ଯାଇଥିଲା? କଟକ ଯାଇଥିଲା। ତେଣୁ କାରଣ କଣ, କୋଉଠି କାରଣ କଣ, କୋଉଠି ଉତ୍ତର ଦେଲା, କଣ କଲା, ଏଇଟା ସେ ସେଇ ଆକାର ଖାଲି ବୁଲେଇକି ପକେଇବ। ପ୍ରଶ୍ନର ଗଠନ ଶୈଳୀ ଅଲଗା, କିନ୍ତୁ ଉତ୍ତର ସେମ୍, ଅର୍ଥ ଏକା। ତ ନେକ୍ସଟ ଦେଖ, 4 ନମ୍ବରର ପ୍ରଶ୍ନ। ଏଇଟା ତାର ଆନ୍ସର ଦେଖ, Lencho knew how to write. ପର ପ୍ରଶ୍ନ ଦେଖ, 4 ନମ୍ବର ପ୍ରଶ୍ନ, how did Lencho react to the reply to his letter? How did Lencho ପ୍ରତିକ୍ରିୟା ପ୍ରକାଶ କଲା to the reply to his letter? ଏ ଚିଠିର କେମିତି ସେ ଉତ୍ତର ଦେଲା? ରିପ୍ଲାଏ ଅର୍ଥ ଉତ୍ତର ଦେଲା। ବଦଳରେ ଆଉ କଣ ଦେଖିବା, କେମିତି ଆମେ ବଦଳେଇ ଦେଇପାରିବା, ଅଲ୍ଟରନେଟିଭ କଣ, ଏଇ ପ୍ରଶ୍ନଟା ଆଉ କେମିତି ପ୍ରଶ୍ନ କରିହବ। What was Lencho's response to the answer to his letter? ଯୋଉ ଚିଠି ଆସିଥିଲା, କିପରି ଉତ୍ତର ଦେଇଥିଲା? How did Lencho feel when he received a reply to his letter? ସେ ଯୋଉ ଲେଟର ଦେଇଥିଲା, ତାର ଯୋଉ ଆସିଥିଲା, ରିପ୍ଲାଏ ଆସିଥିଲା ବା ଉତ୍ତର ଆସିଥିଲା, ସେ କିପରି ସେ ଅନୁଭବ କଲା ଏବଂ ଯେତେବେଳେ ସିଏ ସେଇ ଚିଠିଟା ଗ୍ରହଣ କରିଥିଲା, ସେ ଉତ୍ତରଟାକୁ ଗ୍ରହଣ କଲା, ସେ କଣ ଅନୁଭବ କରିଥିଲା? ଏକା ଭାବ, ଅର୍ଥ ଏକା, ପ୍ରଶ୍ନର ଗଠନ ଅଲଗା ଅଲଗା। ତାପରେ ଦେଖିବା ଆମେ ନେକ୍ସଟ 5 ନମ୍ବର ପ୍ରଶ୍ନ। ୟା ତାର ଉତ୍ତର, ଏଟା ଉତ୍ତର, Lencho showed not to slightest to had requested. ତାପରେ ନେକ୍ସଟ ଦେଖିବା, ତାପରେ 5 ନମ୍ବର ପ୍ରଶ୍ନ ଦେଖ, how was Lencho's cornfield destroyed? କିପରି ଦେଖ, ଆମେ ଦେଖିବା ପାଷ୍ଟ ଟେନ୍ସ ଅଛି, ହେଲା, ୱାଜ୍ ଅଛି ତ ପାଷ୍ଟ ଟେନ୍ସ ଆମେ ଜାଣିବା। ୱାଜ୍, ୱେୟାର, did, ଏ ସବୁ ପାଷ୍ଟ ଟେନ୍ସ ଜାଣିବା। ପାଷ୍ଟ ଟେନ୍ସର କୋଉ ଶବ୍ଦଟା ଥିଲା ଆମେ ପାଷ୍ଟ ଟେନ୍ସ ବୋଲି ଜାଣିବା, ଜାଣିଛେ। ତାପରେ ଦେଖ, how was Lencho's cornfield, ଲେଞ୍ଚୋର ଶସ୍ୟ କ୍ଷେତ୍ର କିପରି ନଷ୍ଟ ହେଲା? କୋଉ ବଦଳେଇ ଦେଖ, ଆଉ କେମିତି କୋଶ୍ଚିନ୍ ଅଛି, ସେଇ ଏକା ଅର୍ଥ। How did the cornfield Lencho's meets demise? ଦେଖ, ଏଇଠି ତମେ ଡେମାଇଜ ଫେମାଇଜ ଦେଖିକି ତମକୁ କିଛିଟା ୱାର୍ଡ ଜାଣିବାକୁ ପଡିବ। ଡେମାଇଜ ଅର୍ଥ ଯାହା, ଡେଷ୍ଟ୍ରଏଡ ଅର୍ଥ ସେଇଆ। ଡେମାଇଜ ନଷ୍ଟ ହେଇଯିବା, ମୃତ ହେଇଯିବା, ଡ୍ୟାମେଜ ହେଇଯିବା, ଏଇଟା ହେଲା ସେଇଟା। ତେଣୁ କଣ ହେଲା ଯେ ଲେଞ୍ଚୋର, how did the cornfield Lencho's meets its demise? ଲେଞ୍ଚୋର ଶସ୍ୟ କ୍ଷେତ୍ର କିପରି ନଷ୍ଟ ହେବାକୁ ଭେଟିଲା, ନଷ୍ଟ ହେବାକୁ ଭେଟିଲା? ସେଠି ଟିକେ ଢାଞ୍ଚାରେ ଲେଖିଦେଇଛି, ଲଞ୍ଚ ହେବାକୁ ଭେଟିଲା ବା ନଷ୍ଟ ହେବାକୁ ଭେଟିଲା। ତେଣୁ ତ ସେଟା ଏକା, ଡେଷ୍ଟ୍ରଏଡ ଯାହା, ଡେମାଇଜ ସେଇଆ। ତେଣୁ।
ତେଣୁ ଆମର ଟିକେ ୱାର୍ଡ ଟିକେ ଗୋଟେ ଗୋଟେ ୱାର୍ଡର ଚାରି ପାଞ୍ଚଟା ଖଣ୍ଡ ନୂଆ ନ୍ୟୁ ୱାର୍ଡ ତମେ ଜାଣିଥିବ। What led to the conflict? What led to the downfall of Lencho's cornfield? What led to the downfall of the Lencho cornfield ଟା କିପରି ପଡ଼ିଗଲା? Or what happened to Lencho's cornfield? ଲେଞ୍ଚୋର ଶସ୍ୟ କ୍ଷେତ୍ର ଉପରେ କଣ ଘଟିଲା, କେମିତି ନଷ୍ଟ ହେଲା? Or how was Lencho's cornfield damaged? କିପରି ଲେଞ୍ଚୋର ଶସ୍ୟ କ୍ଷେତ୍ର ନଷ୍ଟ ହେଲା? ମୁଁ ଏଇଟା ତ କେତେଟା ଦେଇଛି ଦେଖ, 5 ନମ୍ବରଟା ଦେଇଛି, 1, 2, 3, 4, 5ଟା ଅଲ୍ଟରନେଟିଭ ଦେଇଛି। ପାଞ୍ଚଟାର ଗଠନଶୈଳୀ ଏକା ଅର୍ଥ, କିନ୍ତୁ ଗୋଟିଏ ଏମିତି ତାପରେ ବିଭିନ୍ନ ଆକାରରେ ପଢିପାରେ, କିନ୍ତୁ ଦେଖି ବ୍ୟସ୍ତ ହବନି ଯେ ପ୍ରକୃତରେ ତା ଅର୍ଥଟା କଣ, ୟା ଅର୍ଥ ଏକା କିନ୍ତୁ ବଦଳି ଦେଇଛି ତାର। ଏଇଟା ହେଲା ତାର ତମର କଣ ନା ତମର ଏଇ ପ୍ରୋଜର ପାଞ୍ଚଟା ସିଲେକ୍ସନ କରୁଛନ୍ତି, very very important for coming examination. ଭଲ ନମ୍ବର ରଖିବ। ଏବଂ ଏଇଟା ଯଦି ତମକୁ ଆମର ଏଇ ଯୋଉ ଏଟାକୁ ଡିସ୍କସନଟାକୁ ତମକୁ ଭଲ ଲାଗିଲା, ତମେ ଲାଇକ୍ କରିବ ଆଉ you have to share this discussion to your friends and relatives and subscribe it. Thank you for watching.